ଚୁଟି କାଟିନଥିବାରୁ ଦଶମ ଶ୍ରେଣୀ ଛାତ୍ରଙ୍କୁ ପିଟିଲେ ଶିକ୍ଷକ। ଆଉ କାନ୍ଦି କାନ୍ଦି ସାଇକେଲ ଧରି ସିଧା ଥାନାରେ ପହଞ୍ଚିଲେ ଛାତ୍ର ଜଣକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଅନ୍ତର୍ଗତ ଝାମେଣିର ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ। ପ୍ରାର୍ଥନା ସମୟରେ ଶିକ୍ଷକ ଆଶୁତୋଷ ମୁଦୁଲି ଛାତ୍ରଙ୍କୁ କାହିଁକି ଚୁଟି କାଟିନାହୁଁ ବୋଲି ପଚାରିଥିଲେ। ଛାତ୍ର ଜଣକ ବୋଲବମ୍ ମାସ ସରିଲେ ଚୁଟି କାଟିବେ ବୋଲି କହିବା ପରେ ଛାତ୍ରଙ୍କୁ ସମସ୍ତ ଛାତ୍ରଛାତ୍ରୀଙ୍କ ସାମ୍ନାରେ ମାଡ଼ ମାରିବା ସହ ବିଦ୍ୟାଳୟରୁ ବାହାର କରିଦେଇଥିଲେ। ଏହାପରେ ଦଶମ ଶ୍ରେଣୀର ଛାତ୍ର ସାଇକେଲରେ ଅଭୟଚାନ୍ଦପୁର ଥାନାରେ ପହଞ୍ଚିଥିଲେ। ପୋଲିସ ଛାତ୍ରଙ୍କ ପରିବାର ସହ ଯୋଗାଯୋଗ କରି ଛାତ୍ରଙ୍କୁ ପରିବାରର ଜିମା ଦେଇଥିଲେ। ପରିବାର ଅଭିଯୋଗ, ପିଲାଟି ଏତେ ବାଟ ଏକାକୀ ଥାନାକୁ ଯାଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ କୌଣସି ଖୋଜ ଖବର ନିଆଯାଇନଥିଲା। ଯଦି କିଛି ଅଘଟଣ ଘଟିଥାନ୍ତା, ତାର ଦାୟିତ୍ୱ କିଏ ନେଇଥାନ୍ତା ବୋଲି ପରିବାର ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ମୁଁ ଛାତ୍ରଙ୍କ ଘରକୁ ଯାଇ ପରିବାର ସହ ଆଲୋଚନା କରିଛି। ଅଭିଭାବକଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ।
ମୁଁ ସ୍କୁଲ ଯାଇଥିଲି, ମୋତେ ପ୍ରେୟାର କ୍ଲାସ୍ ହେଉଥିଲା, ମୋତେ ପ୍ରେୟାର କ୍ଲାସ୍ରୁ ବାଡ଼େଇ ବାହାର କରିଦେଲେ। କହିଲେ, ଚୁଟି କାହିଁ କାଟିଛୁ? ମୁଁ କହିଲି, ଶ୍ରାବଣ ମାସ, ଶ୍ରାବଣ ମାସ ପାଇଲେ କାଟିଦେବି। କହିଲେ, ଶ୍ରାବଣ ମାସ ଫାବଣ କିଛି ନାହିଁ, ମୋତେ ଧକ୍କା ମାରି ସ୍କୁଲରୁ ବାହାର କରିଦେଲେ। ମୁଁ ପ୍ରେୟାର କରୁଥିଲି, ମୋତେ ମୁଁ ସେଠି ଠିଆ ହେଇଥିଲି, ମୋତେ ଆଇଲେ, କହିଲେ, ଚୁଟି କଟା? ମୁଁ ଶ୍ରାବଣ ମାସ, ମୁଁ ପାଣି ଢାଳେ, ମୁଁ କାଟିନି, ଶ୍ରାବଣ ମାସ ପାଇଲେ କାଟିଦେବି। ମୋତେ ବାହାର କରି ପ୍ରେୟାର ସମସ୍ତେ ଠିଆ ହେଇଛନ୍ତି, ମୋତେ ସେଠି ବାଡ଼େଇଲେ। କହିଲେ, ତୁ ଏଠୁ ବ୍ୟାଗ୍ ପତ୍ର ନେଇ ବାହାର ଯା, ଧକ୍କା ମାରି ବାହାର କରିଦେଲେ।
ମୋ ନାଁ ରୋନାଲ୍ଡ ସୁତାର। ମୋ ପୁଅକୁ ଆଜି ସ୍କୁଲ ଯାଇଥିଲା। ସ୍କୁଲ ଯିବା ଭିତରେ ତାର ପ୍ରାର୍ଥନା କ୍ଲାସ୍ରେ ତାକୁ ବାଡ଼େଇଲେ। କହିଲେ, କ'ଣ ପାଇଁ ଚୁଟି କାଟିକି ଆସିନୁ? ସେ କହିଲା, ମୁଁ ଶ୍ରାବଣ ମାସ ଆଉ ଚୁଟି ଶ୍ରାବଣ ମାସ ପରେ ମୁଁ ଚୁଟି କାଟିଦେବି। ଏହା କହିବା ଭିତରେ ତା ବେକକୁ ନୁଆଇକିରି ପିଠିରେ, ବେକରେ, ହାତରେ ବାଡ଼େଇଲେ। ତା କ୍ଲାସ୍ରୁ ଯାଇ ବହିପତ୍ର ଆଣିକିରି ତାକୁ କ'ଣ କଲେ, ବିଦା ଧକ୍କା ମାରି ବିଦା କରିଦେଲେ। କହିଲେ, ଆଉ ତୁମେ କ୍ଲାସ୍ରୁ ବାହାରି ଯା। ସିଏ ଆସିଲା, ଆମ ଘରକୁ ନ ଜାଣିକି, ଆମକୁ କାହାକୁ ନ ଜଣେଇକିରି ଥାନା ପଳାଇଥିଲା। ଥାନାରୁ ଥାନାବାଲା ସାର୍ ଫୋନ୍ କରାରୁ ଆମେ ଜାଣିଲୁ। ମୋ କହିବା କଥା, ଯଦି ସାର୍ ବାଡ଼େଇଲେ କିଛି ମନ ଦୁଃଖ ନାହିଁ। ଆମେ ବି ପାଠ ପଢ଼ୁଥିଲୁ, ଆମେ ବି ଭୁଲ କରୁଛୁ, ସାର୍ ଆମକୁ ଆକଟ କରନ୍ତି। କିନ୍ତୁ ପିଲା ଗଲା ବାଦେ ଆପଣ ଆମକୁ ଫୋନ୍ କରି ଟିକେ ଜଣେଇଛନ୍ତି କି? ପିଲାକୁ ଆମେ ବିଦା କରିଦେଇଛୁ ବାଡ଼େଇକିରି, ଏକଥା କହିଛନ୍ତି କି ଆମକୁ? ଯଦି ମୋ ପିଲା ଅକସ୍ମାତ କିଛି କ'ଣ ହେଇଯାଇଥାନ୍ତା, ଆଉ ସାର୍ କ'ଣ ମୋତେ ପିଲାକୁ ଆଣି ଦେଇପାରିଥାନ୍ତେ କି? କିନ୍ତୁ ମୋ ପୁଅ କିଛି ନ କରି ଥାନା ପଳେଇଛି, ବଡ଼ କଥା। ଯଦି ମୋ ପୁଅର ଆଜି କିଛି ହେଇଯାଇଥାନ୍ତା, ମୋ ପୁଅକୁ ତୁମେ ଆଣି ଦେଇପାରିଥାନ୍ତ? ସାମାନ୍ୟ ଚୁଟି କଟା ସକାଶେ ଗାର୍ଡ଼ିଆନ୍ ଡାକିଥାନ୍ତ କି ଆସନ୍ତୁ, କ'ଣ ପାଇଁ ତୁମ ପୁଅ ଚୁଟି କାଟୁଛି, ବାରମ୍ବାର ମନା କଲା ବାଦ ଚୁଟି କାଟୁଛି, କି କ'ଣ ହେଇଛି, କି ଭୁଲ ବଶ ହେଇଛି, ଗାର୍ଡ଼ିଆନ୍ କହିଥାନ୍ତ, ତାଗିଦ କରିଥାନ୍ତ କି ସେଠି ଗାର୍ଡ଼ିଆନ୍ ଅଫିସରେ ବସେଇକି ଛୁଆଙ୍କୁ ଡାକିଥାନ୍ତ ଗାର୍ଡ଼ିଆନ୍କୁ। ସେତିକ ନ କହିକିରି ଆଉ ଓଲଟି ମୋ ପୁଅକୁ ବାଡ଼େଇକି ଧକ୍କା ମାରି ବିଦା କଲ। ବିଦା କଲା ବାଦ ମୁଁ ସାର୍ଙ୍କୁ ଫୋନ୍ କଲି, ପ୍ରଧାନ ସାର୍ଙ୍କୁ। ସାର୍ କହୁଛନ୍ତି ଯେ ପିଲା ଅଛି କ୍ଲାସ୍ରେ। କିନ୍ତୁ 2 ଘଣ୍ଟା ବାଦ ପିଲା ଆସି ଥାନା ଯାଇ, ସ୍କୁଲ ଯାଇ ଥାନାକୁ, ଥାନା ଯାଇ ଘରେ ଆସି ପହଞ୍ଚିବା ପୂର୍ବରୁ ମୁଁ ଫୋନ୍ କଲି, ପହଞ୍ଚି ସାରିଲେ ବି ଫୋନ୍ କଲି, ତଥାପି ସାର୍ କହୁଛନ୍ତି ଯେ କ୍ଲାସ୍ରେ ଅଛି ପୁଅ। ମୁଁ କହିଲି, ଦିଅନ୍ତୁ ପୁଅକୁ ଫୋନ୍ ଦିଅନ୍ତୁ, ଯଦି କ୍ଲାସ୍ରେ ଅଛି ପୁଅକୁ ଫୋନ୍ ଦିଅନ୍ତୁ। ଆଉ ଗୋଟେ ସାର୍ ଆସି କହୁଛନ୍ତି, ଆଉ ଯଦି ଭୁଲ ହେଇଯାଇଛି ଆମେ ତାକୁ ଲୁଚେଇଛୁ। ଲୁଚେଇଛୁ କ'ଣ ନା, ଆଉ ଆମେ ତ ବାହାର ବାଡ଼େଇକିରି ବାହାର କରିଦେଇଛୁ କ୍ଲାସ୍ରୁ। ଏ କ'ଣ ପାଇଁ ନା ଚୁଟି କାଟିବା ସକାଶେ। ଏ ଚୁଟି କାଟିବା ସକାଶେ ଯଦି ମୋ ପୁଅ ଚୁଟି ଯଦି ଥାନାକୁ ସେ ନଗଲା, ଯଦି ଅଧବାଟ ତାର କ'ଣ ହେଇଯାଇଥାନ୍ତା, ଆପଣଙ୍କ ମୋ ପୁଅକୁ ଆଣି ଦେଇପାରିଥାନ୍ତେ? ଆଉ ମୁଁ ଏତେ କହୁଛି, ମୋ ପୁଅକୁ ନ୍ୟାୟ ମିଳୁ। ମୋ ପୁଅ ଯେମିତି ସାର୍ ବାଡ଼େଇଛନ୍ତି, ସେମିତି ମୋ ପୁଅକୁ ନ୍ୟାୟ ମିଳୁ। ଯଦି ମୋ ପୁଅ କିଛି ଭୁଲ କରିଥିବ, ସେଇଟା ଗାର୍ଡ଼ିଆନ୍ ଡାକିକି ଫାଇନାଲ୍ କରନ୍ତୁ। ସେ କଥା ନ କରି ମୋ ପୁଅ ସାର୍ ଅଧିକାର ଦେଲେ, କି ସେ ଅଧିକାର ଦେଲା ଆପଣଙ୍କୁ, ଆପଣଙ୍କ ପୁଅକୁ ସ୍କୁଲ ବାହାର କରିବାକୁ? ସାର୍ ନିଜେ ବି ଟିକେ ଆସିଥିଲେ। ସାର୍ ଗଞ୍ଜି ଖୋଲିଦେଲେ, ସାର୍ ଦେଖିଲେ, ଯେଉଁ ସାର୍ ବାଡ଼େଇଦେଲେ ସିଏ ବି ଦେଖିଲେ, ସିଏ ବି ନିଜେ ଦେଖି ଅନ୍ତଃ କଲେ, ଭୁଲ ମାଗିଲେ, କହିଲେ ଆମେ ଯେଉଁ ବାଡ଼େଇଛୁ ଭୁଲ ହେଇଯାଇଛି ଆମର। ବାଡ଼େଇ ସାରିକିରି ଆପଣ କହୁଛନ୍ତି ଭୁଲ ହେଇଛି। ଯଦି ଆପଣଙ୍କ ପୁଅ ହେଇଥାନ୍ତା, ଆପଣ କ'ଣ ଏମିତି ବାଡ଼େଇଥାନ୍ତେ ଗୁରୁତ୍ୱ କି? ତାଙ୍କ ପିଲା ବି, ସ୍କୁଲ ପିଲା ବି ଆସି କହୁଛନ୍ତି ଘରେ ଯେ ଆଜି ଚିଙ୍କୁକୁ ସାର୍ ଗୁରେ ତୁରେ କ୍ଲାସ୍ରେ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ? ମୁଁ ଏହା ନ୍ୟାୟ ଚାହୁଁଛି।
ମୋ ନାଁ ଅକ୍ଷୟ ସୁତାର। ମୋ ଝିଅର ପୁଅ ଜନତା ହାଇସ୍କୁଲରେ ପାଠ ପଢ଼ୁଛି ଦଶମ କ୍ଲାସ୍ରେ। ଆଜି ସ୍କୁଲକୁ ଯାଇଛି। ସ୍କୁଲ ଯିବା ପରେ ପ୍ରାର୍ଥନା ଆରମ୍ଭ ହେଇଛି। ପ୍ରାର୍ଥନା ପିରିୟଡ଼ରେ ସାର୍ ତାକୁ ପଚାରିଛନ୍ତି, ଚୁଟି କାହିଁ ଏମିତି କାଟିଛୁ? ନା, କାଟି ଦେଇଛି, ଭୁଲ ହେଇଯାଇଛି। ନା, ତୁ ଯା ଆଉ ଥରେ କାଟିକିରି ଆ। ନା, ମୁଁ ଆଇଁଷ ପାଳିଛି, ଶ୍ରାବଣ ମାସ, ପାଣି ନେଇକିରି ଯିବି, ଆଉ ମାସେ ଟାଇମ୍ ଦିଅନ୍ତୁ, ମାସ ପରେ ମୁଁ କାଟିଦେବି। ନା, ନାଇଁ, ଆଜି ତୋତେ କାଟିବାକୁ ପଡ଼ିବ। ତା ବାଡ଼େଇଛନ୍ତି, ତା ବେକରେ ପାହାରେ, ତା ଅଣ୍ଟାରେ ପିଠିରେ ପାହାରେ, 10-15 ବାର ବାଡ଼େଇଛନ୍ତି, ଜାବୁଡ଼ା ମାରିଛନ୍ତି, ତଣ୍ଟିଆ ମାରିକିରି ତା ବ୍ୟାଗ୍ ପୁରା ବହିପତ୍ର ଦେଇକି ବିଦା କରିଛନ୍ତି ସ୍କୁଲ ବାହାରୁ। ସେ ଚାଲି ଚାଲି ମାନେ ସାଇକେଲରେ ଏ ଖରା ଦେହରେ ଯାଇକିରି ଅଭୟଚାନ୍ଦପୁର ଥାନାରେ ପହଞ୍ଚି ଥାନା ଷ୍ଟାଫ୍ ତାର ବୋଉର ବାପାର ଫୋନ୍ ନମ୍ବର ମାଗିକିରି ଫୋନ୍ରେ ଯୋଗାଯୋଗ କଲେ ଯେ ପୁଅ କ'ଣ ଥାନାରେ ଆସି ବସିଛି। ତାର ବାପା ଯାଇକିରି ଥାନାରେ ପହଞ୍ଚିଲା। ପହଞ୍ଚିବା ପରେ ପଚାରିଲା ସେଠି କ'ଣ ହେଇଛି? ନା ସାର୍ ମୋତେ ଏମିତି ମାରିଛନ୍ତି। କାହିଁକି? ନା ବାଳ କାହିଁ ଏମିତି କଟା ହେଇଛି। ତାର 2 ଘଣ୍ଟା 2.5 ଘଣ୍ଟା ପରେ ଆମେ ଖବର ପାଇବା ପରେ ଥାନାରୁ ଆମେ ଯେତେବେଳେ ସାର୍ଙ୍କୁ ଫୋନ୍ କଲୁ, ସାର୍ କହୁଛନ୍ତି ପିଲା ବା କ୍ଲାସ୍ରେ ଅଛି। ଆମେ କହିଲୁ ପିଲା ପରା ଥାନାରେ ଠିଆ ହେଇଛି, ଥାନାବାଲା ବସେଇଛନ୍ତି ଏଇଠି ଥାନାରେ, ଆଉ ପିଲା ସ୍କୁଲରେ କେଉଁଠି ରହିଲା? ନା ହଁ ହଁ ସ୍କୁଲରେ ନାହିଁ। ତା 2 ଘଣ୍ଟା ପରେ ହେଡ଼ମାଷ୍ଟର ଆଉ ମାରିଥିବା ସାର୍ ଆସି ପହଞ୍ଚିଲେ ଦୋକାନରେ। ତାପରେ ପୁଅର ବାପା ଥିଲା, ମା ଥିଲା, ମୁଁ ବି ଥିଲି। କହିଲେ ଆଉ ପିଲା କ'ଣ ଏମିତି ଯାଇ ଥାନାରେ ପହଞ୍ଚିଛି, ଆମେ ଖବର ପାଇକିରି ଆସିଛୁ, ଗୋଟା ଭୁଲ ଭାଲ ହେଇଯାଇଛି। ମୁଁ କହିଲି ଭୁଲ କ'ଣ ହେଇଛି? ଆପଣ ମାରିଲେ ଗୁରୁ ହିସାବରେ ଠିକ୍ କଲେ, କିନ୍ତୁ ପିଲାକୁ ବିଦା କରିଦେଲେ ସ୍କୁଲରୁ। ସ୍କୁଲଟା କ'ଣ ଆପଣଙ୍କର? ପିଲା ଯଦି କେଉଁଠି ବୁଡ଼ିକିରି ମରିଯାଇଥାନ୍ତା, ନଈକି ଡେଇଁ ପଡ଼ିଥାନ୍ତା, କି ଗାଡ଼ି ମଟର କେଉଁଠି ଆକ୍ସିଡେଣ୍ଟ ହେଇଥାନ୍ତା, କିଏ ବୁଝିଥାନ୍ତା? ସ୍କୁଲ କେତେ ବାଟ, ସ୍କୁଲ କତରୁ ଥାନା କେତେ ବାଟ, ପିଲା ଗଲା କୁଆଡ଼େ? ଆପଣ ମାରିଲା ପରେ ବି ବାପା ମାଆକୁ ଖବର କରିପାରିଥାନ୍ତେ, ଅଫିସରେ ବସେଇ ପାରିଥାନ୍ତେ। ଆପଣ ମାରିକିରି ବିଦା କଲେ ସ୍କୁଲରୁ କେମିତି? ଏଇଟା କେଉଁ ଭୁଲରେ ଯିବ? ନା ଭୁଲ ଭାଲ ହେଇଗଲା ଆଉ ସେ କଥା ଛାଡ଼। ମୁଁ କହିଲି ଆପଣ ସିନା ଗୁରୁ ହିସାବରେ କହୁଛନ୍ତି ଭୁଲ ହେଇଗଲା, ତେଣୁ ଆମେ ପିଲାଟା ଯଦି କୁଆଡ଼େ ହଜି ଯାଇଥାନ୍ତା, ଆମେ ତ ଖୋଜିବାକୁ କିଏ ଯାଇଥାନ୍ତା? ପିଲା କେଉଁଠି ଧର ଗାଡ଼ି ମଟର ଇଣ୍ଡଷ୍ଟ୍ରି ଏରିଆ, ଗାଡ଼ି ମଟର ଗାଁ ଗହଳି ରାସ୍ତା, ଯେଉଁ ହିସାବରେ ଗାଡ଼ି ମଟର ଯାଉଛି, ପିଲା ସାଇକେଲରେ ଯାଉଛି ବ୍ୟସ୍ତବହୁଳ ଭିତରେ ଖରା ଦେହରେ, ସାର୍ ମୋତେ ମାଇଲେ ଏତେ ପିଲାଙ୍କ ମଝିରେ, ତେଣୁ ପିଲା ମୁଣ୍ଡ ଠିକ୍ ନାହିଁ, ତେଣୁ ସେ ବର୍ତ୍ତମାନ ଯଦି କେଉଁଠି ଗାଡ଼ି ବାଡ଼ି ହେଇଯାଇଥାନ୍ତା, ଆମ ପିଲାକୁ କେଉଁଠୁ ଆମେ ପାଇଥାନ୍ତୁ?